250 କୋଟି ନବୀନ ପଟ୍ଟନାୟକ ନେଲେ ସନ୍ତୃପ୍ତ ମିଶ୍ରଠୁ। ବିଜେଡ଼ିର 48 ବିଧାୟକକୁ, ଏ ଯେଉଁ 48 ବିଧାୟକକୁ ନେଇ ପଣବନ୍ଦୀ କରିକି ରଖିଲେ, ଗୃହବନ୍ଦୀ କରିକି ନବୀନ ନିବାସ ରଖିଲେ। ମାନବିକ ଅଧିକାର କମିଶନ ଗଲା କୁଆଡ଼େ? ବିଧାୟକମାନେ କାହିଁ ଲୁଙ୍ଗି ପିନ୍ଧିଲେ ସେଠି? ଏଇନୁ ପ୍ରଶ୍ନ। ନାରୀ କ'ଣ ନିର୍ଯାତନା ତାଙ୍କୁ ଦିଆଗଲା, କ'ଣ ଅତ୍ୟାଚାର କରାଗଲା? ହ୍ୟୁମାନ୍ ରାଇଟ୍ କମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏହା ବିଷୟରେ ତଦନ୍ତ କରାଯାଉ। ନବୀନ ନିବାସ ଭିତରେ କାହିଁକି ବିଧାୟକମାନେ ପଣବନ୍ଦୀ ଥିଲେ? ଯଦି ବିଜୁବାବୁଙ୍କୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସର୍ବାଧିକ କିଏ ହଇରାଣ ହରକତ ଏବଂ ତାଙ୍କ ନାମ ନିଶାନ ମିଶାଇବାକୁ ଯାଇଥିଲେ, ସିଏ ହେଉଛି ନବୀନ ପଟ୍ଟନାୟକ। ଖାଲି କାନ୍ଦିଲେ ନବୀନ ବାବୁ ପାଣ୍ଡିଆନ, କାନ୍ଦିଲେ, ବାନ୍ଧିଲେ, 4000 କୋଟି ପଛେ ବାନ୍ଧିକି ଗାମୁଛାରେ ନେଇଗଲେ, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନ୍ୟାୟ ମିଳିଲା ନାହିଁ। ପ୍ରବାଦ ପୁରୁଷ ଭାରତ ରତ୍ନ ଦିଆଗଲା ନାହିଁ। ପାଣ୍ଡୁ ପଣ କରିଛି ବିଜୁ, ବିଜେଡ଼ିକି କରିବ ନାଣ୍ଡୁ। ଯେଉଁ ଶଙ୍ଖ ଭବନ ବିରାଟ ଅଟ୍ଟାଳିକା ତିଆରି ହେଇଛି, ତା ଭିତରେ ଗୋଟେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ବଡ଼ ପ୍ରତିମୂର୍ତ୍ତି ବ୍ରୋଞ୍ଜର ଅଛି କି? ଇଏ ଯେଉଁ ଶଙ୍ଖ ଭବନରେ କାଲି ବୋବାଳି ଛାଡ଼ୁଥିଲେ ଯେଉଁମାନେ, ଇଏ ଗୋଟେ ଭଣ୍ଡେଇବା କଥା। ଭଣ୍ଡ ସନ୍ନ୍ୟାସୀଙ୍କର ଲେଖାକୁ ନେଇ ଇଏ ଭଣ୍ଡେଇବା କଥା ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି। ମିଛେଇ ନାନୀଙ୍କ ମିଛେଇ କଥା। କଥା ହେଉଛି, ଯେଉଁମାନଙ୍କ ନାଁ ଆସିଲେ ଯେ ପ୍ରଭାତ ତ୍ରିପାଠୀ ଆଉ ବିଜୟ ମହାପାତ୍ର କୁଆଡ଼େ ପ୍ରଧାନମନ୍ତ୍ରୀ ବିଜୁବାବୁ ପ୍ରବାଦ ପୁରୁଷଙ୍କୁ କରେଇଦେଲେନି। ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ ସାଂସଦ ହେଲେଣି ଏପର୍ଯ୍ୟନ୍ତ, ଏମ୍ପି ହେଇଛନ୍ତି ଆଉ ଦିଲ୍ଲୀରେ ତାଙ୍କ ଦବଦବା ଅଛି। ତାଙ୍କର ଓଡ଼ିଶା ଭିତରେ ଦବଦବା ଅଛି, ଆମେ ମନା କରୁନେ। ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ ଓଡ଼ିଶା ଭିତରେ ବହୁତ ଦବଦବା ଅଛି, କଟକ ରାଜନୀତି ସହିତ ଏବଂ ଓଡ଼ିଶା ରାଜନୀତିରେ ବି ତାଙ୍କର। ସେମାନେ ତ ନିର୍ବାଚିତ ହେଇନଥିଲେ, ଆଜି ପର୍ଯ୍ୟନ୍ତ ହେଇନାହାନ୍ତି, ଏମ୍ପି ହେଇନାହାନ୍ତି। ଦିଲ୍ଲୀ ଯେଉଁ ଦେଖିନାହାନ୍ତି ଲୋକସଭା କି ରାଜ୍ୟସଭା, ସାଂସଦ ଭବନ ଦେଖିନାହାନ୍ତି। ଇଏ କେମିତି ଯେଉଁ କରିଦେଲେ? ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଥିଲା 90 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଗୋଟିଏ ବ୍ୟକ୍ତି ଶ୍ରୀକାନ୍ତ ଜେନାଙ୍କ ଯୋଗୁଁ। ଯାହାକୁ ପଚାରିବେ, କହୁଥିଲେ ଯେ ପ୍ରଧାନମନ୍ତ୍ରୀ କରେଇଦେଲେନି ଶ୍ରୀକାନ୍ତ ଜେନା ବିଜୁବାବୁଙ୍କୁ। ଏ କଥାଟି ସମସ୍ତେ ଜାଣିଛନ୍ତି। ତେଣୁ ଏ କଥାଟି ହେଉଛି, ଶ୍ରୀକାନ୍ତ ଜେନାଙ୍କ ଲେଖାକୁ ମିଛେଇ ନାନୀ ପଢ଼ିଲେ ନା କ'ଣ କଲେ, ତା ଓଡ଼ିଶାବାସୀଙ୍କୁ ଜଣା। ଯଦି ବିଜୁବାବୁଙ୍କୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସର୍ବାଧିକ କିଏ ହଇରାଣ ହରକତ ଏବଂ ତାଙ୍କ ନାମ ନିଶାନ ମିଶାଇବାକୁ ଯାଇଥିଲେ, ସିଏ ହେଉଛି ନବୀନ ପଟ୍ଟନାୟକ। 24 ବର୍ଷ ସରକାର ରହିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 9 ବର୍ଷ ରହିଲେ ବିଜୟ ଯେଉଁ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଏବଂ ବିଜେପି ସହିତ ଆଲିଆନ୍ସ କରିକି ଭାରତ ରତ୍ନ ଆଣିପାରିଲେ ନାହିଁ। ପ୍ରବଳ ନିନ୍ଦା, ଓଡ଼ିଶାବାସୀଙ୍କୁ ଧୋକା। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ କାହିଁକି ଭାରତ ରତ୍ନ ଦିଆଗଲା ନାହିଁ? ଏବଂ 19ରୁ 24 ନବୀନ ବାବୁ ଏବଂ ପାଣ୍ଡିଆନ ଯୋଡ଼ି ଯେଉଁ ଲଟର ପତ୍ର ହେଲେ ନବୀନ ଏ ଯେଉଁ ମୋଦିଙ୍କ ସହିତ, କର୍ପୁରୀ ଠାକୁର ବିହାରର ଭାରତ ରତ୍ନ ପାଇଲେ, କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦେଇପାରିଲେନି। ଖାଲି କାନ୍ଦିଲେ ନବୀନ ବାବୁ ପାଣ୍ଡିଆନ, କାନ୍ଦିଲେ, ବାନ୍ଧିଲେ, 4000 କୋଟି ପଛେ ବାନ୍ଧିକି ଗାମୁଛାରେ ନେଇଗଲେ, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନ୍ୟାୟ ମିଳିଲା ନାହିଁ। ପ୍ରବାଦ ପୁରୁଷ ଭାରତ ରତ୍ନ ଦିଆଗଲା ନାହିଁ। କାହିଁକି ଦିଆଗଲାନି, ସେ ବିଷୟରେ ଏଇନୁ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଯେଉଁମାନେ ମିଛ କଥାକୁ ଓଡ଼ିଶା ଲୋକଙ୍କ ପାଖରେ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଲୋକଙ୍କ ପାଖକୁ କହୁଛନ୍ତି, ଏ ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଲୋକମାନେ ଜାଣିବା ଦରକାର କିଏ ପ୍ରଧାନମନ୍ତ୍ରୀ, କେଉଁମାନେ ଭିଜିଲାନ୍ସ କେସ୍ର କାଗଜ ବାଣ୍ଟୁଥିଲେ ଦିଲ୍ଲୀରେ, ସେ ବିଷୟରେ ଜାଣିବା ଦରକାର। ଶ୍ରୀକାନ୍ତ ଜେନା ବାଣ୍ଟୁଥିଲେ। ତେଣୁ ଇଏ କାହିଁକି ଆସିକି କହୁଛନ୍ତି ଯେ 20 ବର୍ଷ ତ ଗଲା? ଏ ପରେ ଆଉ ଗୋଟେ ପ୍ରଶ୍ନ କହିଲେ ଯେ ବେଲୁ ମଦ ମୃତ୍ୟୁ ସହିତ କୁଆଡ଼େ ବିଜୁବାବୁ, ଏ ଯେଉଁ ବିଜୟ ମହାପାତ୍ର ଆଉ ଏଇ ଯେଉଁ ଆପଣଙ୍କର ପ୍ରଭାତ ତ୍ରିପାଠୀ ଥିଲେ। 24 ବର୍ଷ ସରକାର ଥିଲା ନବୀନ ପଟ୍ଟନାୟକ, ତାଙ୍କୁ କାହିଁକି ଦମ୍ ନଥିଲା ତାଙ୍କୁ ତଦନ୍ତ କରିବାକୁ ବେହେରା କମିଶନକୁ? କାହିଁକି ତାଙ୍କୁ ବାନ୍ଧିକି ନେଇ ଫରୱାର୍ଡ଼ କଲନି ଜେଲରେ? କିଏ ମନା କରୁଥିଲା ତୁମକୁ? କାହିଁକି ଘୋଡ଼ଉଥିଲ? କାହିଁକି ଘୋଡ଼ଉଥିଲ? ତାର ପ୍ରଶ୍ନ ଓଡ଼ିଶାବାସୀ ପଚାରୁଛନ୍ତି। ସଇଲା ପରେ ଆସି ମିଛ କଥା କହିବା, ନଳକୂଅ ପାଖରେ ପାଣି ନେବା ପାଇଁ ଗରା ବାବଦରେ ମାଇକିନା ଯେମିତି ଲୁଗା ଟେକିକି ଗଣ୍ଡଗୋଳ କରିବା ଯାହା, ଇଏ ସେଇଭଳିଆ ବକ୍ତବ୍ୟ ଦେଉଛନ୍ତି। ତେଣୁ ଏଥିରେ କିଛି ଭିତ୍ତିହୀନ ବକ୍ତବ୍ୟ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସର୍ବାଧିକ 19ରୁ 24 ବିଜୁ ଜନତାରୁ କିଏ ମନା କରିଥିଲା ପୋଷ୍ଟରରୁ ବିଜୁବାବୁଙ୍କ ଫଟୋ ଲିଭେଇବା ପାଇଁ? ବ୍ୟାନରରୁ କିଏ ମନା କରିଥିଲା ତାଙ୍କ ଫଟୋ ଲିଭେଇବା ପାଇଁ? କିଏ କହିଥିଲା ସୋସିଆଲ ମିଡ଼ିଆର ଗଣମାଧ୍ୟମରେ ପ୍ରଚାର ପ୍ରସାରରୁ ନବୀନ ବିଜୁବାବୁଙ୍କ ଫଟୋ ଲିଭେଇବା ପାଇଁ? ପାଣ୍ଡିଆନ କିଏ? ପାଣ୍ଡିଆନ ଫଟୋ କାହିଁ ଲାଗିଲା? ପାଣ୍ଡୁ ପଣ କରିଛି ବିଜୁ, ବିଜେଡ଼ିକି କରିବ ନାଣ୍ଡୁ। ତେଣୁ ସେ ବିଷୟରେ ଲୋକମାନେ ଅବଗତ ଅଛନ୍ତି। ଏ ବିଷୟରେ ଆପଣ ବୁଝନ୍ତୁ, କାହିଁକି କିଏ କହିଲା ତୁମକୁ ଯେ ଫଟୋ ଗୁଡ଼ିକରୁ ନବୀନ ପଟ୍ଟନାୟକ, ଏଇ ଯେଉଁ ବିଜୁବାବୁଙ୍କ ଫଟୋ ସବୁଥିରୁ ଉଠିଗଲା 19 24 ମସିହା ଇଲେକ୍ସନରେ? ସେ ବିଷୟରେ ଲୋକମାନେ ଜାଣିଛନ୍ତି, ଅବଗତ ଅଛନ୍ତି। ଇଏ ରିସେଣ୍ଟ ଇଲେକ୍ସନ୍। ତେଣୁ ଏ ମିଛ କଥା କହିଲେ ଓଡ଼ିଶାବାସୀ ଜାଣିପାରିବେନି। ତେଣୁ ବେଲୁ ମଦୁଆ ମଦ କଥା ହଉ କି ଯେଉଁ ବିଜୁବାବୁଙ୍କ ପ୍ରବାଦ ପୁରୁଷ ବାବଦରେ କେତେ କାନ୍ଦୁଥିଲେ ନବୀନ ପଟ୍ଟନାୟକ ପାଣ୍ଡିଆନ ସେ ଯୋଡ଼ି, ସେ ବିଷୟରେ ବି ଓଡ଼ିଶାବାସୀ ଅବଗତ ଅଛନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ଶଙ୍ଖ ଭବନ ବିରାଟ ଅଟ୍ଟାଳିକା ତିଆରି ହେଇଛି, ତା ଭିତରେ ଗୋଟେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ବଡ଼ ପ୍ରତିମୂର୍ତ୍ତି ବ୍ରୋଞ୍ଜର ଅଛି କି? ବିଜୁବାବୁଙ୍କ ଆପଣମାନେ ଗଣମାଧ୍ୟମ ପ୍ରତ୍ୟେକ ଦିନ ଯାଉଛନ୍ତି, ଦେଖିଛନ୍ତି କି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି? କାହିଁକି ବିଜୁ ଭବନ ହେଲାନି? କାହିଁକି ଶଙ୍ଖ ମୋର ଗର୍ବ କୁହାଲା, ବିଜୁ ବାବୁ ଆମର ଗର୍ବ କାହିଁକି କୁହାହେଲାନି? ବିଜୁବାବୁଙ୍କୁ ନାମ ନିଶାନକୁ ମିଶାଇବା ପାଇଁ ଏ ନବୀନ ପାଣ୍ଡିଆନ ଯୋଡ଼ି ଗୋଟେ ଏକାଠି ହେଇଥିଲେ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଲିପାତ କରିବାକୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମ ନିଶାନକୁ ମାଟିରେ ମିଶାଇବା ପାଇଁ। ତେଣୁ ଏବେ ଆସିକି ଭଲେଇ ଦେଖିଲେ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ଏବଂ ଆଉ ଗୋଟେ କଥା ହେଉଛି, ପଇସା ନେଇକି କୁଆଡ଼େ ଏଇ ଯେଉଁ 6 ଜଣ ବିଧାୟକ ଏବଂ 2 ଜଣ ଯେଉଁ ବେଶୀ ଚର୍ଚ୍ଚା ହେଉଛି ଯୁବ ବିଧାୟକ ଆପଣଙ୍କର ସୌଭିକ ବିଶ୍ୱାଳ ଆଉ ଟୁବୁ ତ୍ରିପାଠୀ ପଇସା ନେଇକି। ଆରେ 250 କୋଟି ନବୀନ ପଟ୍ଟନାୟକ ନେଲେ ସନ୍ତୃପ୍ତ ମିଶ୍ରଠୁ। ବିଜେଡ଼ିର 48 ବିଧାୟକକୁ, ଏ ଯେଉଁ 48 ବିଧାୟକକୁ ନେଇ ପଣବନ୍ଦୀ କରିକି ରଖିଲେ, ଗୃହବନ୍ଦୀ କରିକି ନବୀନ ନିବାସ ରଖିଲେ। ମାନବିକ ଅଧିକାର କମିଶନ ଗଲା କୁଆଡ଼େ? ବିଧାୟକମାନେ କାହିଁ ଲୁଙ୍ଗି ପିନ୍ଧିଲେ ସେଠି? ଏଇନୁ ପ୍ରଶ୍ନ। ନାରୀ କ'ଣ ନିର୍ଯାତନା ତାଙ୍କୁ ଦିଆଗଲା, କ'ଣ ଅତ୍ୟାଚାର କରାଗଲା? ହ୍ୟୁମାନ୍ ରାଇଟ୍ କମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏହା ବିଷୟରେ ତଦନ୍ତ କରାଯାଉ। ନବୀନ ନିବାସ ଭିତରେ କାହିଁକି ବିଧାୟକମାନେ ପଣବନ୍ଦୀ ଥିଲେ? କାହିଁକି ଲୁଙ୍ଗି ପିନ୍ଧିଲେ? ବିଧାୟକମାନଙ୍କର ମାନ ସମ୍ମାନ ମର୍ଯ୍ୟାଦା କିଛି ନାହିଁ? ଲୁଙ୍ଗି ପିନ୍ଧିକି ସୋସିଆଲ ମିଡ଼ିଆରେ କାହିଁ ଛାଡ଼ିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଏବଂ ଠାକୁରଙ୍କ ରାଣ ନିୟମ ଖାଇବା ଏବଂ ଜଗନ୍ନାଥଙ୍କ ନାକ ଜଣାକୁ କୁଆଡ଼େ ଛୁଇଁବା, ଇଏ ତ ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାକୁ ଯେଉଁ ଇଏ କରୁଛି। କୌଣସି ପ୍ରକାର ଭୋଟ ଦେଲାବେଳେ ପ୍ରଲୋଭନ ଦେଖାଇବାର ନାହିଁ, ଠାକୁରଙ୍କ ନାମ ରାଣ ନିୟମ ଦେଖାଇବା ନାହିଁ, ଠାକୁରଙ୍କ ଛୁଇଁବା, ଧଣ୍ଡା ଛୁଇଁବା ନାହିଁ। ଏ ତ ନିର୍ବାଚନ କମିଶନ ଆଇନକୁ ଉଲ୍ଲଙ୍ଘନ ହେଉଛି। ଏ ସମସ୍ତ ବିଷୟରେ ଅବଗତ ହେବା ଦରକାର। ଯେଉଁଠି ବିର୍ଲା କମ୍ପାନୀର ଯେଉଁ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଜିତିଲେ କି ଠିଆ ହେଇଥିଲେ, ସିଏ କ'ଣ ପାଇଁ ନବୀନ ନିବାସ ଭିତରେ, ନବୀନ ବାବୁଙ୍କ ଗୁହାଳ ଭିତରେ, ନବୀନ ବାବୁଙ୍କ ଘୋଡ଼ାଶାଳ ଭିତରେ, ନବୀନ ବାବୁଙ୍କ ଗଧଶାଳ ଭିତରେ ଚଣା ଖୁଆଇକି ବିଧାୟକମାନଙ୍କୁ କାହିଁ ରଖାଗଲା? ଏ ପ୍ରଶ୍ନ ଏଇନେ ଓଡ଼ିଶାବାସୀ ପଚାରୁଛନ୍ତି। ତେଣୁ ଯେଉଁମାନେ ଏଇ ମିଛ କଥା କହୁଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଅବଗତ ଅଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଏ ବିଷୟରେ ନିଶ୍ଚିତ ଓଡ଼ିଶାବାସୀ ଜବାବ ଦେବେ। ନାଇଁ, ସେ ବିଷୟରେ ଆମେ ବାରମ୍ବାର କହିସାରିଛୁ। ଏବେ ଯେଉଁମାନେ କହୁଛନ୍ତି ଯେ ବିଜୁ ପଟ୍ଟନାୟକକୁ ପ୍ରଧାନମନ୍ତ୍ରୀ କରାଇ ଦିଆଗଲାନି, ଯେଉଁମାନେ ସେମାନେ ପୁରୀ ଯାଇଥିଲେ କି? ଯେଉଁମାନେ ଯେଉଁଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାନ୍ତ ହେଲା, ପୁରୀ ଯାଇଛନ୍ତି କି ସେମାନେ? ପୁରୀ ଯାଇକି ଖଣ୍ଡେ କାଠ ପକେଇଛନ୍ତି କି, ଚନ୍ଦନ କାଠ? ସେଠୁ ପାଉଁଶ ଆଣିଛନ୍ତି କି? ଏ ବିଷୟରେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଭଣ୍ଡ ସନ୍ନ୍ୟାସୀ ଯାହା ଲେଖେଇଲେ, ଓଡ଼ିଶା ଲୋକଙ୍କୁ ଭଣ୍ଡେଇକି କଥା କୁହ, ସେଇଭଳିଆ ସେ କଥା କହିଲେ। ଏ କଥାକୁ କୌଣସି ପ୍ରକାର ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି। ନାଇଁ, ଶୁଣନ୍ତୁ, ସେ ତ କ'ଣ ଆଇନ ରହିଲା ସ୍ୱର୍ଗଦ୍ୱାର କଥା, ଯେହେତୁ ସେ କଥା ଅଲଗା ରହିଛି। ବିଜୁବାବୁଙ୍କ ନାଁରେ ବିଜୁବାବୁଙ୍କୁ ଭାରତରତ୍ନ ଯେଉଁ ବାରମ୍ବାର ଦାବି ଥିଲା, 24 ବର୍ଷ ଶାସନ ରହିଲା, 9 ବର୍ଷ ବିଜେପି ସହିତ ରହିଲେ, 19ରୁ 24 ପୁଣି ସଲାସୁତୁରା ରହିଲେ। ନିଜେ ପଛେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଦେଲେ ପଛରେ ରାଜ୍ୟସଭା ସାଂସଦ, କିନ୍ତୁ ମାଗିକି ଆଣିପାରିଲେନି ଭାରତରତ୍ନ। ଏ ହେଉଛି ପ୍ରଶ୍ନ ଓଡ଼ିଶାବାସୀଙ୍କର, ପ୍ରଭାତ ବିଶ୍ୱଙ୍କୁ କାହିଁକି ଭାରତରତ୍ନ ଦିଆଗଲେ? ଆମେ ଆଜି ବି ଦାବି କରୁଛୁ କେନ୍ଦ୍ର ସରକାର ଭାରତରତ୍ନ ଦିଆଯାଉ।